ଭାରତବର୍ଷରେ 113 କୋଟି ଡୋଜ୍ ଟୀକା ଲାଗି ସାରିଛି। ପାଖାପାଖି 40 କୋଟି ଲୋକଙ୍କୁ ଦୁଇଟା ଡୋଜ୍ର ଟୀକା ଲାଗିବାର ଆଜି ବ୍ୟବସ୍ଥା ହେଇସାରିଲାଣି। ତା ତୁଳନାରେ ଓଡ଼ିଶାରେ କ'ଣ? ଆଜି ବି ଓଡ଼ିଶାରେ ଆଜି 19 ନଭେମ୍ବର 2021ରେ ବି 25 ଲକ୍ଷରୁ ଟୀକା ଅଧିକା ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ମହଜୁଦ ଅଛି। କିନ୍ତୁ ଓଡ଼ିଶାରେ ଆଜି ଯଦି ଟୀକା ଲଗାଇବାର ସମୀକ୍ଷା କରାଯାଏ, ଓଡ଼ିଶା ଭାରତର ବୈଜ୍ଞାନିକମାନେ, ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଟୀକା ଆଜି ନାଗରିକମାନଙ୍କ ପାଇଁ ମାଗଣାରେ ଉପଲବ୍ଧ କରାଉଛନ୍ତି, ଆପଣ ଟୀକା ଟିକେ ବି ଲଗେଇବାର ଆପଣ ବ୍ୟବସ୍ଥା କରିପାରୁନାହାନ୍ତି। ଆପଣଙ୍କ ମନ ଭିତରେ ଦମ୍ଭ ଅଛି ଯେ ଆମେ ଶାସନ ଚଲାଉଛୁ। ଶାସନ ଚଲୁଥାଇପାରେ ମୁଖ୍ୟମନ୍ତ୍ରୀ ମହୋଦୟ, କିନ୍ତୁ ୟାକୁ ତ ବ୍ୟବସ୍ଥା କୁହାଯାଇପାରିବ ନାହିଁ।